ଭୁବନେଶ୍ୱର ହାତିଆଶୁଣି ରାସ୍ତାରେ ପୁଣି ଜବରଦଖଲ ଉଚ୍ଛେଦ। ପୋଲିସ ଉପସ୍ଥିତିରେ ବିଏମ୍ସି ଓ ବିଡିଏ ପକ୍ଷରୁ ଉଚ୍ଛେଦ ଆରମ୍ଭ। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା। ପୂର୍ବରୁ 550ରୁ ଅଧିକ ଘର ଭାଙ୍ଗିଥିଲା ବିଏମ୍ସି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବାଲେଶ୍ୱର ସହରର ତହସିଲଦାର। ଚୋରା ବାଲି ନେଇ ଯାଉଥିବା ଗାଡ଼ିକୁ ଧରିବାକୁ ଉଦ୍ୟମ ବେଳେ ତହସିଲଦାରଙ୍କ ଗାଡ଼ିକୁ ପଛକୁ ଧକ୍କା ଦେଲା ହାଇୱା। ଟ୍ରକକୁ ଅଟକାଇ ପୋଲିସର ତନାଘନା। ବିବାହ ପରେ କନ୍ୟାକୁ ଉଠାଇ ନେଲା ଚାଇଲ୍ଡ ଲାଇନ୍। ନୟାଗଡ଼ ଇଟାମାଟି ଅଞ୍ଚଳରେ ଚାଲିଥିଲା ବିବାହ ଉତ୍ସବ। ପୋଲିସକୁ ଦେଖି ବର ବିବାହ ମଣ୍ଡପରୁ ଫେରାର। ସିଡିପିଓଙ୍କ ପକ୍ଷରୁ ଚାଲିଛି ଖୋଳତାଡ଼। ମୋବାଇଲକୁ ଆସୁଛି କି ଏମର୍ଜେନ୍ସି ଆଲର୍ଟ ମେସେଜ? ହୁଅନ୍ତୁନି ଭୟଭୀତ। ଏଭଳି ମେସେଜକୁ ଅଣଦେଖା କରିବାକୁ ଟେଲିକମ୍ ବିଭାଗ ପକ୍ଷରୁ ସୂଚନା ଜାରି। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କ ମୋବାଇଲକୁ ଆସିବ ଏଭଳି ମେସେଜ। ବିଭାଗ ପକ୍ଷରୁ କରାଯାଉଛି ପରୀକ୍ଷଣ। ଜବଲପୁର ଡଙ୍ଗା ବୁଡ଼ି ଘଟଣାର ଛାତିଥରା ଦୃଶ୍ୟ। ବୋଟ୍ରେ ପଶୁଥିଲା ପାଣି, ଯାତ୍ରୀଙ୍କୁ ବଣ୍ଟା ଯାଉଥିଲା ଲାଇଫ୍ ଜ୍ୟାକେଟ୍। ଆତଙ୍କିତ ହୋଇ ଠିକ୍ରେ ପିନ୍ଧିପାରି ନଥିଲେ ଅନେକ। ପୂର୍ବରୁ ବୋଟ୍ରେ ବେଶ୍ ମଜାମସ୍ତି କରୁଥିଲେ ଯାତ୍ରୀ। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡ ଅନୁମତି। ଆଜିଠୁ ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ଅପହରଣ କରିଥିବା ରାସ୍ତାକୁ ନେଇ କରାଯାଇପାରେ ରୁଟ୍ ଟ୍ରାକିଂ। ଆଜି ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ପରେ ସନ୍ଧ୍ୟା 6ଟାରୁ ମାର୍କ ଦେଖିପାରିବେ ଛାତ୍ରଛାତ୍ରୀ। ଅଫିସିଆଲ ୱେବସାଇଟ୍ ସମେତ ଏସ୍ଏମ୍ଏସ୍ରେ ମିଳିବ ଫଳ। ଏଥର ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆସିବ ସାର୍ଟିଫିକେଟ୍। ପଶ୍ଚିମବଙ୍ଗର 15 ବୁଥରେ ଚାଲିଛି ରିପୋଲିଂ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ମାଗରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ଏବଂ ଡାଇମଣ୍ଡ ହାର୍ବରର 4 ବୁଥରେ ପୁନଃ ମତଦାନ। କାଉଣ୍ଟିଂରୁ ରାଜ୍ୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକରୁ ବାଦ ପ୍ରସଙ୍ଗରେ ହେବ ସୁପ୍ରିମ ଶୁଣାଣି।